ହାଏ ଫ୍ରେଣ୍ଡ, ତ ଚାଲ, ମୁଁ ଆଜି ବାହାରିଛି କୁଆଡ଼େ କହିଲେ, ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛି, ଯେଉଁଟାକି ତୋଷାଳୀ ମେଳା ପଡ଼ିଛି ଭୁବନେଶ୍ୱରରେ। ତ ସେଥିପାଇଁ ମୁଁ ଆଜି ଯାଉଛି ବୁଲିବାକୁ। ତ ଯେଉଁମାନେ ଚାହୁଁଛନ୍ତି ମୋ ସହିତ ବୁଲିବାକୁ ଯିବେ ତୋଷାଳୀ ମେଳା, ତ ଆସନ୍ତୁ ମୋ ସହିତ, ମୁଁ ଆଜି ବୁଲେଇ ନେବି। ଚାଲ, ଆସ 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 ଆସ। ରୋଡ଼ରେ ଆସିକି ପହଞ୍ଚିଗଲୁ, ଅଟୋ ଖୋଜୁଛୁ, କିନ୍ତୁ ଅଟୋ ଆଜି ଦେଖା ଦର୍ଶନ ନାହିଁ ଅଟୋମାନଙ୍କୁ। ଦେଖ, ଚାଲି ଚାଲି ହାଲତ ଖରାପ। ତ ଯେତେବେଳେ ଅଟୋଙ୍କୁ ନ ଖୋଜିବ, ଆସିକି ପଚାରିବେ କୁଆଡ଼େ ଯିବ କୁଆଡ଼େ ଯିବ ବୋଲି। ଯେତେବେଳେ ଅଟୋଙ୍କୁ ଖୋଜିବ, ଗୋଟେ ବି ଅଟୋବାଲା ରହୁନାହାନ୍ତି। ଫ୍ରେଣ୍ଡ, ଅଟୋରେ ଏବେ ଆମେ ବସି ପଡ଼ିଲୁ। ଯାହା ହଉ ଗୋଟେ ଅଟୋବାଲା ମିଳିଗଲା, ତ ବସି ପଡ଼ିଲୁ ଆମେ। ଚାଲ ଯିବା, ତୋଷାଳିରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି। ନାଲକୋ ଛକରେ ଦେଖ ଟ୍ରାଫିକ୍ ଜାମ୍ ପ୍ରବଳ। ଆଉ ଖାସ କରିକି ଏବେ ଜନତା ମଇଦାନରେ ଯେଉଁ ତୋଷାଳୀ ଚାଲିଛି ନା, ସେଇଥିପାଇଁ ତ ବହୁତ ଏତେ ଜାମ୍ ଭିତରେ ଆସିକି ପହଞ୍ଚିଗଲୁ। ଦେଖ, ଫାଷ୍ଟ ଗେଟ୍ର ଭିତର ପଟେ ଓହ୍ଲେଇ ଦେଲା। ଏଗୁଡ଼ା କ'ଣ ୟୁଜ୍ ବାଲା ଶାଢ଼ୀ ଗୁଡ଼ାକ କମ୍ ଟଙ୍କାରେ ବିକୁଛନ୍ତି। ମଥୁରା କେକ୍। ସବୁ ୟୁଜ୍ ବାଲା ନା, ଫ୍ରେଶ୍ ଫ୍ରେଶ୍ କରିକି ସବୁ ବିକୁଛନ୍ତି। ଆଉ ସେଇଟା ଦେଖିଲ, ହ୍ୟାଙ୍ଗର ଗୁଡ଼ା ମସ୍ତ ଲାଗୁନି?
ହଁ, 50 50 50।
ଏଇଟା କ'ଣ? ଓହୋ, ଏଇ ଛୁଆମାନଙ୍କୁ ଯୋଉ ପିନ୍ଧାନ୍ତି। ସିଆଡ଼େ ଦେଖ, ବେଲୁନ ଗୁଡ଼ା ବଢ଼ିଆ ଦେଖାଯାଉଛି। ଓ ମମ୍ମି, କେତେ ସୁନ୍ଦର ଲାଗୁଛି। ଭାଇ, ଭାଇ, ଏ ବେଲୁନ ଗୁଡ଼ା କେତେ? ସବୁ 100 ଟଙ୍କା, ସବୁ 100 ଟଙ୍କା। କ୍ୟୁଟ୍ ଲାଗୁଛି। କେତେ? 300 ଟଙ୍କା। ଆସ। ହେଇଯାଉ। ଛୋଟ ଗୁଡ଼ାକ ଏଇଠି ଆଉ ବଡ଼ ଗୁଡ଼ାକ 200 କହିଲା। ଏଇପଟେ କ'ଣ ପଡ଼ୁଛି? ଏଗୁଡ଼ା କ'ଣ ଜୋତା ଗୁଡ଼ା, ରାଜସ୍ଥାନୀ ଜୋତା। ଇଏ ହେଲା ତୋଷାଳୀ, ପହଞ୍ଚିଗଲୁ ଗେଟ୍ ପାଖରେ। ଏତେ ଭିଡ଼ ନାହିଁ ନା? ଇଏ ଭିତରଟା ଦେଖ କେମିତି କରୁଛନ୍ତି, ଭଲ ଲାଗୁଛି। ମୋ ଡ୍ରେସ୍ ପିନ୍ଧି ଦେଇଛି। ସ୍ୱଦେଶୀ ମେଳା 20th grand. ଦେଖ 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 ଦେଖ। ଏଥର ଭଲ କରିଛନ୍ତି ଭିତରଟା। ଏଇଟା ହେଲା ତୋଷାଳୀ ପଡ଼ିଆ ଭୁବନେଶ୍ୱରର, ଯେଉଁଟାକି ବଡ଼ ବଡ଼ ପ୍ରୋଗ୍ରାମ୍ ସବୁ ଏଠି ହୁଏ। ଏଇଟା ଗୋଟେ କ'ଣ କରୁଛନ୍ତି? ଏଇଠି ଗୋଟେ କେଫେ କରିଦେଇଛନ୍ତି ଦେଖ, Adventurous Hotel and Resort.
ସବୁଗୁଡ଼ା। ହଁ, ଫୁଡ ଟ୍ରକ୍। ଇଏ ହେଲା ସବୁଠୁ ବଡ଼ ଫୁଡ ଟ୍ରକ୍।
ଆରେ ସେଇଠି ଛିଡ଼ା ହେଲେ ହବ।
ଏଠି କ'ଣ ଦୋଳି ପଡ଼ିଛି। ଛୁଆମାନେ ବୋଟିଂ କରୁଛନ୍ତି ଦେଖ। ଏଇଠି କ'ଣ ଅଛି ଦେଖ, ଫ୍ଲାୱାର। ଏଇଗୁଡ଼ା ଏପଟେ। ଓ, ସୁନ୍ଦର ହେଇଛି। ପଚାରୁନ, ପ୍ରାଇସ୍ ପଚାରୁନ ପିଙ୍କି ଦି। ଦେଖ, ପ୍ରାଇସ୍ ପଚାରୁନ। ଆସ୍ଥେଟିକ୍ ଭାଇବ୍ସ ଆସିବ ଏଇସବୁ ଜିନିଷ ନେଲେ। ମତେ ତ ଏପଟେ କପ୍ ଗୁଡାକ ଭଲ ଦେଖାଗଲା, ଦେଖେଇ। କ୍ୟୁଟ୍ କ୍ୟୁଟ୍ ହେଇଛି। ଫୁଲ ଦୋକାନ। ପିଙ୍କି ଦିଦି ଏଠି ଫଟୋ ଉଠେଇବାରେ ଲାଗିଗଲେଣି। କ'ଣ କହିବ, ଇଏ ତ ଆମର ଆସ୍ଥେଟିକ୍ ପର୍ସନ। ଆସିକି ପହଞ୍ଚିଗଲୁ ଆମେ ଫାଇନାଲି ଡ୍ରେସ୍ ଦୋକାନ ମାନଙ୍କରେ। କ'ଣ ଏଗୁଡ଼ା? ୱାର୍ଲଡସ୍
मैडम, कलर चॉइस कर लो, क्वालिटी अच्छे है।
କମ୍ବଳ ଟୁ ପିସ୍ 500, କଟନ କୁର୍ତ୍ତି। ସୁନ୍ଦର ଦେଖାଯାଉଛି ନା, ପତଳା ପତଳା ବେଡସିଟ୍ ଗୁଡ଼ା ସବୁ ହ୍ୱାଇଟ୍ର ହିଁ। ପିଙ୍କି ଦି, କେତେ ଟଙ୍କା ପଚାରିଲ ଡବଲ ବାଲା? ଏଇଠୁ ଡ୍ରେସ୍ ମୁଁ ନେଇଥିଲି ଆଗରୁ ଏମିତି ତୋଷାଳିରୁ, ସେ ଡ୍ରେସ୍ ହିଁ ମୋର ଖରାପ ପଡ଼ିଗଲା, ସେ କପଡ଼ା ଅଣ୍ଟିଲାନି। ନାଇଁ, ମୁଁ ଅଳ୍ପ ଦେଖାଉଛି, ମାନେ ଯେଉଁଟା ଡବଲ୍ ଅଛି ମୁଁ ସେଇଟା ଡବଲ୍ ଦେଖେଇବିନି। ତ କ'ଣ କ'ଣ ଓଭରାଲି ଆସିଛି ମୁଁ ସେଇଟାକୁ ଦେଖେଇଦେବି। ଏଇଗୁଡ଼ା କ'ଣ ପିଙ୍କି ଦି? ଏଇଗୁଡ଼ା କ'ଣ ଶାଢ଼ୀ ନା ଦୁପଟ୍ଟା, ମୁଁ ବି ଜାଣିପାରୁନି।
डिजाइनर साड़ी है।
ଶାଢ଼ୀ है ना, ଶାଢ଼ୀ है ये सब। ଭଲ ଅଛି। ଆଉ ଇଏ ହେଲା କାଶ୍ମୀରର ସର୍ଟ କୁର୍ତ୍ତି, ଦେଖ, ଏମ୍ବ୍ରଏଡରୀ ବାଲା। ପସନ୍ଦ ଆସିଗଲା? ୱାଓ, କେତେ?
ମ୍ୟାଡ଼ାମ, ଗୋଟେ କା 200, ତିନିଟା ଲୋगे 500।
ଏଇ ତାଙ୍କୁ ପଚାରିଦିଅ। आपका है? नहीं। प्राइस कितना है इसका? ये देखो, 750। ପ୍ୟାଣ୍ଟ କୋଉଟା ପଚାରୁନ ଖୋଲିକି। ଏଇଟା ଭଲ ଲାଗୁଛି, 450। ତା କପଡ଼ାଟା କ'ଣ ଅଛି, ଭଲ ଲାଗୁଛି ନା?
शॉर्ट कुर्ती, प्लाजो पैंट, ଗୋଟେ 200।
ପିଙ୍କି ଦି, ଦେଖ, ସେଇଟା କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଆଗରୁ ଏଇ ସ୍କର୍ଟ ହିଁ ପାଗଳ ପରିକା ସବୁ ଆଣୁଥିଲେ, ଏଇ ଯୋଉ ସ୍କର୍ଟ ଗୁଡ଼ା। କାଶ୍ମୀରୀ ସୁଟ୍ ସେଟ୍ ଦେଖ। କାଶ୍ମୀରୀ ସୁଟ୍ ସେଟ୍। ଆଉ ଏ ତ ସବୁ ଲଙ୍ଗ ସ୍କର୍ଟ। ଆଉ
कलर चार्ट बहुत सारे आ जाएंगे।
କେତେ?
ଦୁଇଟାକୁ 500।
ଦୁଇଟାକୁ 500 ନା?
ଏଟା ଲଙ୍ଗ ସ୍କର୍ଟ।
ଇଏ ସେକ୍ସନଟା ତ ପୁରା ଡ୍ରେସ୍ ଆଉ ଜୁଏଲାରୀ ବି ଅଛି ଏପଟ ସାଇଡ଼୍ରେ। ପୁଣି କାଶ୍ମୀରୀ ସେଟ୍ ଆସିଗଲା। ବହୁତ ରେଟ୍ ଅଛି ଏଠି। ଏଇଠି ଚୁଡ଼ିଦାର ଦେଖିବା ଆସ। ଦେଖ, ଏ ଇୟରିଙ୍ଗସ୍ ଦେଖ। ସବୁ ପ୍ରକାର ଜୁଏଲାରୀ ଅଛି। ଭିଡ଼ ଅଛନ୍ତି, ମୁଁ ପଶି ପାରୁନି। ଏପଟେ କେମିତି ଟାଙ୍ଗି ଦେଇଛନ୍ତି ଦେଖ। ଏପଟେ ଦେଖ, ଭିତରେ ପଶିକି ଦେଖିବ ବୋଧେ ନା?
ହଁ।
ଝୁମକା।
थोड़ा बहुत हो जाएगा। 350 पे कैरी वन।
ଯାହା ବି ଏଠୁ ନବ 350। ମେଟାଲିକ୍ ସବୁ ଦେଖ।
250, 250 रुपये। आपके हिसाब से 16, 15, 16 से ऊपर नहीं आएगा।
ସେ ଇୟରିଙ୍ଗସ୍ ଗୁଡ଼ା କେତେ କହିଲ? 250, ଏ ସରି, 350। ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ବ୍ରେସଲେଟ୍?
हाँ जी, 150।
ବଢ଼ିଆ ଲାଗୁଛି ତ।
एक ही रेट है, कम नहीं होगा।
ବାह, କେତେ ପଚାରିଲ ପିଙ୍କି?
350 रुपये का है ना।
Home decor. ଏଗୁଡ଼ା କ'ଣ? କାର୍ପେଟ୍ସ। ଏଠି ଆମର ଓଡ଼ିଶାର ସବୁ ଶାଢ଼ୀ ଗୁଡ଼ାକ। ଏଇ ବ୍ୟାଗ୍ ଦେଖିଲ, ବ୍ରାଇଡାଲ ବ୍ୟାଗ୍ ଏଗୁଡ଼ା। ଏ ସବୁ ବ୍ରାଇଡାଲର, ସବୁ ବ୍ରାଇଡାଲର ବ୍ୟାଗ୍ଠୁ ଆରମ୍ଭ କରି ସବୁ କିଛି।
550 का है।
550 ଏଟା।
इसमें डिजाइन कलर मिल जाएगा बैग में।
ୱାଓ।
ଏଇ ଯୋଉ ଇଏ ପିଲୋ କଭର ବା।
କଣ କରିବ? ମୁଣ୍ଡ ଦେଇ ହବନି। ସୁନ୍ଦର ସୁନ୍ଦର। ଏଠି ଦେଖ। ହୋମ୍ ଡେକର ଏତେ ସୁନ୍ଦର ଭାଇ, ଘର ଏମିତି ଥିବ, ନେଇକି ତାକୁ ରଖିବ। ଏଠି ସବୁ ଆମ ଓଡ଼ିଶା ଜିନିଷ ଅଛି ଦେଖ। ଏଠି ସବୁ ଭଲ ଲାଗୁଛି। ସବୁ ମାରି ଦେଇଛନ୍ତି ଦେଖ, ଟସର ସିଲ୍କ, ଚାନ୍ଦେରୀ କଟନ୍, କ'ଣ ମସରୁ ସିଲ୍କ, ମୁଙ୍ଗା ସିଲ୍କ, ତାନ୍ସି ଜାମଦାନୀ ଶାଢ଼ୀ। ଯେଉଁମାନେ ଦେଖିନ ଦେଖିଦିଅ, ସୁନ୍ଦର ସୁନ୍ଦର ଲାଗୁଛି।
आइए, बनारसी साड़ी इधर देखिए दीदी, बनारसी साड़ी इधर आइए।
ଭଲ ଲାଗୁଛି, ହେଲେ କ'ଣ କରିବ, ଏତେ ପ୍ରାଇସ୍ କହୁଛନ୍ତି।
ଶାଢ଼ୀ ପାଇଁ ଡାକୁଥିଲା, ଗଲୁନି?
ନା, ଶାଢ଼ୀ ଆଣିବାର ନାହିଁ ମୋତେ। ସେ ଯେମିତି ରେଟ୍ କହୁଛି। ମୋତେ ସେଠି ନା ଗୋଟେ ସ୍ଲିଭଲେସ୍ ବାଲା କୁର୍ତ୍ତୀ ଗୁଡ଼ା ବଢ଼ିଆ ଲାଗିଲା। 950 କହିଲା। ଏହାର ପଛପଟଟା ବଢ଼ିଆ ଅଛି।
ଆଣିଲୁନି?
950 ଖାଲି ଉପରଟା।
ସେଇ ତ ବାଧି ଯାଉଛି 900।
କିନ୍ତୁ ସୁନ୍ଦର ଲାଗୁଛି, ପିନ୍ଧିଲେ ବଢ଼ିଆ ଦେଖାଯାଇଥାନ୍ତା। ଏଇଠି ସରିଗଲା ଡ୍ରେସ୍, ଡ୍ରେସ୍ରେ ଶେଷ ହେଇଗଲା। ଇଏ ଗୋଟେ ଫଟୋ ଫ୍ରେମ୍ ଦୋକାନରେ ପହଞ୍ଚିଗଲି ଦେଖ, ଆମ କୋଣାର୍କ।
କହିଲେ ତ ପୁରା ଯେମିତି କାମ କରି ପକାଅ।
ଇଏ ହେଲା ଆଉ ଗୋଟେ ସେକ୍ସନ୍, ଥାର୍ଡ଼ ସେକ୍ସନ୍ ଏଟା। ଏଥିରେ ବି ସେଇଆ ହିଁ ଅଛି। ଏଇଠି ଗୋଟେ ଫୁଲ ଦୋକାନଟେ ଅଛି ଅଲଗାଟେ। ତ ସବୁ ସେମ୍ ଜିନିଷ ହିଁ ଅଛି। ପଥର କାମ ଦେଖ ଏଠି ଆସିଗଲି।
ଏ ତମର ଦୁର୍ଗା ପୂଜା ପାଖରୁ ଆସିବ।
ଇଏ ଆସିଛନ୍ତି ମୟୂରଭଞ୍ଜର ଖିଚିଙ୍ଗରୁ, ଆମ ମୟୂରଭଞ୍ଜରୁ ଆସିଛନ୍ତି ଏମାନେ। ବଢ଼ିଆ ହେଇଛି। ଏଇଠି ଦେଖ, କଂସା ବାସନ ପାଖରେ ଆସିକି ପହଞ୍ଚିଗଲି। ସବୁଆଡ଼େ ସେଇ ଡ୍ରେସ୍, ସେଇ ଡ୍ରେସ୍। ଏଇଗୁଡ଼ା ଦେଖ।
ଏ କପ୍ ଗୁଡ଼ାକ ଦେଖ କେତେ ସୁନ୍ଦର ଲାଗୁଛି। ଆସ୍ଥେଟିକ୍ ଭାଇବ୍ସ ଦଉଛି ଏସବୁ। ଏଇସବୁ ଜିନିଷ ଗୁଡ଼ା ଟିକେ ଆଟ୍ରାକ୍ଟ କରୁଛି।
आया तो भैया मैं कल भी देंगे मैं।
ନହେଲେ କପଡ଼ା ତ ପୁରା କମନ ହେଇଗଲାଣି। ଏଇଟା ଦେଖ, ମତେ ଏଇଟା ଭଲ ଦେଖାଯାଉଛି।
और सही जगह जा रहा है कि खराब जगह जा रहा है, सही इस्तेमाल हो रहा है कि गलत इस्तेमाल हो रहा है। बात सही है, जाओ नहीं जो 30-40 देंगे तो
ଲେଦର ବ୍ୟାଗ୍ସ ସବୁ, ବେଲ୍ଟ ଅଛି, ବ୍ୟାଗ୍ ଅଛି, ଯେ ଯାହା ନବ। ଆଉ ଆଗକୁ କ'ଣ ଅଛି ଦେଖିବା। ଏଇଠି କ'ଣ ସବୁ ଚୋବେଇ ଯାଉଛନ୍ତି ଟିକେ ଦେଖିବା। ଏଠି ସବୁ ପାମ୍ପଡ଼ ଆଉ ଖଟା ଇଏ ସବୁ ବିକ୍ରି ହଉଛି, ମୁଡ଼କି ବଗେରା ସବୁ। ଏଇଟା ଦେଖ।
ଲଗେଇବୁ ତମ ଘରେ ପିତ୍ତଳର।
କି ଘଣ୍ଟାକୁ ଦେଖ କେମିତି କରାହେଇଛି। ଡାଇଜେସନ ପାଇଁ ଏସବୁ ଅଛି। କେତେ ଅଛି ଏସବୁ ପ୍ରାଇସ୍?
200 रुपये 250 ग्राम है, 350 का दस।
ଯାହାର ଦରକାର ଆସିଯିବ। ଆଉ ତ ଦେଖିବା।
ସବୁ କିଣି ନେଇଯାଅ। ଆମେ ନେଇଯିବା ଏଇଟା ଘରକୁ।
ଡ୍ରାଏ ଫ୍ରୁଟ୍ସ ଏଗୁଡ଼ାକ। ଫ୍ରେଣ୍ଡସ୍, ଆମେ ଫ୍ରୁଟ୍ସ ଯୋଉ ଡ୍ରାଏ ଫ୍ରୁଟ୍ସ ଦେଖୁଥିଲୁ ନା, ଚୋବେଇ ପକେଇଲୁ ତିନି ଜଣ ଗୋଟେ ଗୋଟେ ଆଣିକି। ଦେଖ ଦେଖ, ନନଷ୍ଟିକ୍, ନନଷ୍ଟିକ୍ ନା।
ଜଲ୍ଦି ଗରମ ହୁଏ ଲେକିନ।
ବୁଲି ବୁଲି ଆସିକି ଆମେ ଷ୍ଟେଜ ପାଖରେ ପହଞ୍ଚିଗଲୁ।
Honourable MLA Korei Shri Akash Das Nayak, ଯିଏକି ଆମେ ଜାଣିଛୁ ଆମ କଲିଉଡର ସୁପରଷ୍ଟାର ମଧ୍ୟ, ଗୋଟେ ଜୋରଦାର କରତାଳି ମାଧ୍ୟମରେ ଆମେ ତାଙ୍କୁ।
I think ସରିଗଲା ବୋଧେ ବୁଲା ବୁଲା ସରିଗଲା ନା? ଆହୁରି ଅଛି ସେପଟ ସାଇଡ୍। ଓ, ସେଇପଟ ସାଇଡ୍ରେ ଅଛି। ଏଇଠି ଆଉ ଗୋଟେ ଅଛି ରେଶମ କ'ଣ, ରେଶମ ଘର। ଚାଲ ପଶିବା ଭିତରେ। ଦେଖ, ଇଏ ହେଲା ସେଇ ଫଳ ଗୁଡାକ। ସେଇଠି ଦେଖ କେତେ ସାରା କରୁଛନ୍ତି। ଟସର କ'ଣ, ଟସର କୋସା ନା କଷା ନା କ'ଣ ସେଟା? କୋସା। ଦେଖ, ଟିକେ ଟଚ୍ କରିବା।
କେମିତି ଲାଗୁଛି ଇମେଜ ଭଳିଆ।
ବାପରେ!
ଏଇଟା।
ହେଲା ଟସର ସିଲ୍କ ପାର୍କ ହେଲା। ଏମାନେ ଏଗୁଡାକ କ'ଣ ବାହାର କରୁଛନ୍ତି କେଜାଣି, ସୂତା ବାହାର କରୁଛନ୍ତି। ଦେଖ, ଏଠି ବନେଇଛନ୍ତି ଏଇଟା ଦେଖ। ଏଇଠି ଦେଖ ନା ସେ ପୋକ। ଏଇଠି ଦେଖ, ଗୟାଳୁ ଗଛ, ଜଡ଼ା ଗଛ କଣ ମାରିଦେଇଛନ୍ତି ମୁଁ ବୁଝିପାରୁନି। ଏଇଗୁଡ଼ା ଦେଖ, ଟସର ଘିଚା ସୂତା କଣ ଏଗୁଡ଼ା ସୂତା ସବୁ ବନେଇଛନ୍ତି।
ସୂତା ଏମିତି ବାହାରିକି ବଣ୍ଡଲ ହଉଛି ସେମିତି ଦେଖ।
ତୁତ ସୂତା ଏଇଟା ବଢିଆ ଲାଗୁଛି।
ବଣ୍ଡଲ ହେଇକି ତାପରେ।
ଟସର ସୂତା ହେଲା ଇଏ, ମୁଗା ସୂତା ହେଲା ଇଏ, ଇଏ ହେଲା ଏଣ୍ଡି ସୂତା। ଚାଲ, ଟସର ଘରୁ ବାହାରି ଆସିଲୁ।
ଏଠି କଳାକାରମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି।
ଓ, ଏଇଠି ବାହାରେ ଟସର ପୋକ ଛିଡା ହେଇଛି।
ସେମାନଙ୍କୁ ମଧ୍ୟ ତାଙ୍କର ସାଧୁ ଉଦ୍ୟମ ପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।
ଦେଖ ଦେଖ ଦେଖ, ଫଟୋ ଉଠଉଛନ୍ତି ଟସର ସହିତ।
ମହାପ୍ରଭୁ ଜଗନ୍ନାଥ
ଟସର ଘର ବାହାରେ ଟସର ପୋକ।
ଇଏ ସମସ୍ତ କଳାକାର।
9ଟା ହେଇଗଲା, ଏବେ ଯାଉଛୁ ଆମେ ଘରକୁ। ତ ଆଉ କ'ଣ କହିବି, ଭଲ ଜିନିଷ ଥିଲା କିନ୍ତୁ କିଣିବା ଲାୟକ କିଛି ନଥିଲା, ରେଟ୍ ବି ବହୁତ ଥିଲା। ତ ଚାଲ ଏବେ ଯିବା ଘରକୁ। ମୁଁ ଏବେ ବାହାରର ଭ୍ୟୁ ଟିକେ ଦେଖେଇବି ତମକୁ। ଚାଲ, ଫଟୋ ଉଠେଇଦେଲୁ। ଦେଖ, ସେ ତାଙ୍କର ଫଟୋ ଉଠଉଛନ୍ତି।
With a huge round of applause. Please welcome.
Ice cream ଗୋଟେ ଗୋଟେ ଖାଇଦେଲୁ, ବହୁତ ବଡ଼ ଜିନିଷ ଖାଇଦେଲୁ ଆମେ ଜନତା ମଇଦାନ ଆସିକି ନା। ଚାଲ, ଏବେ ଫାଇନାଲି ଆମେ ଘରକୁ ହିଁ ଯାଉଛୁ। ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବା।